ଦିନରେ ନନା, ରାତିରେ ବୁଲାଉଥିଲେ କଳା କନ୍ନା। କଳା ଚଷମା ପିନ୍ଧି ଖେଳ କରୁଥିଲା କୃପାସିନ୍ଧୁ। ଚଣା ଖାଇ ଚନ୍ଦନ ଲଗାଇ ମାଷ୍ଟର କିରେ କରୁଥିଲା ଲୁଟ୍। ନିରୀହ ମୁହଁ, ସରଳ କଥାବାର୍ତ୍ତା, କିନ୍ତୁ କାମ ଜଘନ୍ୟ। ଏ ବାବୁ ଜଣକ ହେଉଛନ୍ତି କୃପାସିନ୍ଧୁ ମହାପାତ୍ର। ଘର ଇନଫୋସିଟି ଥାନା ଅନ୍ତର୍ଗତ ଯାଆଁଳା। ପୂଜାରୀ ବା ନନା ବେଶରେ ରାଜଧାନୀରେ ଥିବା ବିଭିନ୍ନ ଟ୍ରାଫିକରେ ଗାଡ଼ି ପୂଜା କରେ। କିନ୍ତୁ ଏ ଲୋକର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଗାଡ଼ି ଲୁଟ୍ କରିବା। କ୍ୟାପିଟାଲ ହସ୍ପିଟାଲ ପାର୍କିଂରୁ ଗାଡ଼ି ଚୋରି ନେଇ ଅଭିଯୋଗ ହେବା ପରେ ସିସିଟିଭି ଜରିଆରେ ସ୍କାନରକୁ ଆସିଥିଲା ଏ ଚୋର। ଭଲ କରି ଦେଖନ୍ତୁ ଏହି ସିସିଟିଭିକୁ। ତଦନ୍ତକୁ ବ୍ୟାପକ କରିବା ପରେ ଅଭିଯୁକ୍ତ ନିକଟରୁ 24ଟି ବାଇକ୍ ଜବତ କରାଯାଇଛି। ଏମ୍ସ, ଆପୋଲୋ, କଳିଙ୍ଗ ଓ କ୍ୟାପିଟାଲ ହସ୍ପିଟାଲ ପାର୍କିଂରୁ ଲୁଟ୍ ହୋଇଥିବା ଗାଡ଼ିଗୁଡ଼ିକୁ ଅଭିଯୋଗକାରୀଙ୍କୁ ଫେରସ୍ତ କରିଛନ୍ତି କମିଶନର।
ତାଙ୍କଠୁ ଟୋଟାଲ 24ଟା ମୋଟର ସାଇକେଲ ରିକଭର କରାଯାଇ ସାରିଛି ଅଲରେଡ଼ି। ଆହୁରି ସେ ଅଧିକାରେ ସଂଶ୍ଳିଷ୍ଟ ଥିବା ଜଣାପଡ଼ୁଛି, ଆଉ କିଛିଟା ଅଧିକା ମଧ୍ୟ ହେଇପାରେ। ଆଉ ମୋଷ୍ଟଲି ସେ ଟାର୍ଗେଟ୍ କରୁଥିଲେ ବିଭିନ୍ନ ପାର୍କିଂ ପ୍ଲେସ୍। ଆଉ ଲାଷ୍ଟ ଯେଉଁ କେସ୍ ତାଙ୍କ ନାଁରେ ହେଇଥିଲା, ସେଇଟା କ୍ୟାପିଟାଲ ହସ୍ପିଟାଲର ପାର୍କିଂ ପ୍ଲେସ୍ରୁ ଚୋରି କରି ନେଇଥିଲେ। ସେଇ କେସ୍ର ଇନଭେଷ୍ଟିଗେସନ୍ କଲା ପରେ, CCTV ଇତ୍ୟାଦି ଦେଖିଲା ପରେ ତାଙ୍କୁ ଟ୍ରାକ୍ କରାହେଇଥିଲା, ଧରା ପଡ଼ିଥିଲେ। ଚୋରି କରିନେଲା ପରେ ସେଗୁଡ଼ାକୁ ତାଙ୍କ ଯେଉଁମାନଙ୍କୁ ଦେଉଥିଲେ ତାଙ୍କୁ କହୁଥିଲେ ଯେ କିଛି ପଇସା ଦେଇ ଦେଇଥାନ୍ତୁ, ପରେ ମୁଁ ପଇସା ଦେଇକି ପୁଣି ଗାଡ଼ି ଫେରାଇ ନେବି। ଏଇ ଟାଇପ୍ର ଅଳ୍ପ ପଇସା ଏବଂ ପରେ ଆଉ କେବେ ପଇସା ଦେଇକି ଗାଡ଼ିକୁ ଆଉ ଆଣୁନଥିଲେ।
ଗାଡ଼ି ଚୋରି ପରେ ଅଧା ଦାମରେ ବନ୍ଧା ପକାଇ ଟଙ୍କା ଆଣୁଥିଲା କୃପାସିନ୍ଧୁ। କ୍ୟାପିଟାଲ, ଖଣ୍ଡଗିରି, ଶହୀଦନଗର ଥାନାରେ ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ ହୋଇଛି। ଗତ ଡିସେମ୍ବର ମାସରେ ଉଭୟ ଖଣ୍ଡଗିରି ପୋଲିସ ଓ କ୍ୟାପିଟାଲ ଥାନା ପକ୍ଷରୁ ଚଢ଼ାଉ କରାଯାଇ ବୁଲେଟ୍ ଓ ଅନ୍ୟ ଦାମୀ ଗାଡ଼ି ଲୁଟୁଥିବା ଅନ୍ତଃରାଜ୍ୟ ଲୁଟେରାକୁ ଧରିଥିଲା ପୋଲିସ। କେତେକ କ୍ଷେତ୍ରରେ ପୋଲିସ ନଜରରୁ ବର୍ତ୍ତିବା ପାଇଁ ଗାଡ଼ି ସ୍ପେୟାର ପାର୍ଟସକୁ କବାଡ଼ିଆ ଗୋଦାମ ଓ ଇଞ୍ଜିନକୁ ଚିଲିକା ଓ ଭିତରକନିକାରେ ବିକ୍ରି କରାଯାଇଛି। ତେବେ ଚୋରି ଗାଡ଼ି ଫେରି ପାଇବା ପରେ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଅଭିଯୋଗକାରୀ।
ମୋର ଗାଡ଼ି ଥିଲା ଏମ୍ସ ପାର୍କିଂରେ। ମୁଁ ଯାଇଥିଲି ଗୋଟେ ସାଙ୍ଗର ମେଡ଼ିକାଲ କେସ୍ରେ। ମୁଁ ଦିନ 10ଟା ବେଳେ ଥୋଇକି ଯାଇଥିଲି ଗାଡ଼ି। ଦିନ 3ଟା ବେଳକୁ ବାହାରିଲା ବେଳକୁ ମୋର ଆଉ ଗାଡ଼ି ନାହିଁ। ଏମ୍ସ ଭିତରେ ଯେଉଁ ଫାଣ୍ଡି ଅଛି, ସେଠି ଯାଇକି ଜଣେଇଲି ଯେ ମୋର ଗାଡ଼ି ଚୋରି ହେଇଯାଇଛି ଆଉ ଆପଣଙ୍କର ଏଠି CCTV ଚାଲୁଛି ନା ନାହିଁ। ତାପରେ କିଛି ଘଣ୍ଟେ 2 ଘଣ୍ଟା ପରେ ଯାଇକି ଖଣ୍ଡଗିରି ଥାନାରେ ଗୋଟେ କେସ୍ ଦେଇଥିଲି, ଡିସେମ୍ବର 10 ତାରିଖରେ ଦେଇଥିଲି। ତାପରେ ମୋତେ ଏବେ 29 ତାରିଖ ଦିନ କ୍ୟାପିଟାଲ ଥାନାରୁ ଫୋନ୍ ଆସିଲା ଯେ।
ଗତ ମେ ମାସର 23 ତାରିଖରେ ମୁଁ ମାର୍କେଟ ବିଲ୍ଡିଂ ଆସିଥିଲି। ସେଠି ମୋ ଗାଡ଼ି ମୁଁ ମାର୍କେଟିଂ କରିବାକୁ ଯେତେବେଳେ ପାର୍କିଂରେ ଥୋଇକିରି ଗାଡ଼ି ଯାଇଥିଲି, ଆସିଲା ବେଳକୁ ଦେଖେ ଗାଡ଼ିଟା ମୋର ଚୋରି ହେଇଯାଇଛି। ତ ସେଇ ଟାଇମ୍ରେ ମୁଁ କ୍ୟାପିଟାଲ ଥାନାରେ ମୁଁ FIR register କରିଥିଲି। ଆଶା ଥିଲା ଗାଡ଼ି ମିଳିବ ବୋଲି। ଯାହା ବି ହେଉ, ଆମର କ୍ୟାପିଟାଲ ଥାନାର ଭାରପ୍ରାପ୍ତ ଅଧିକାରୀ ତାଙ୍କ ସହଯୋଗରେ, ଭୁବନେଶ୍ୱର ପୋଲିସ କମିଶନରଙ୍କ ସହଯୋଗରେ ମୋ ଗାଡ଼ିଟା ଆଜି ଫେରି ପାଇଛି। ଅଶେଷ ଅଶେଷ।
ଗାଡ଼ି ପାର୍କିଂ କରୁଥିବା ବେଳେ ଡବଲ ଲକ୍ କରନ୍ତୁ, ନହେଲେ ଆପଣ ମଧ୍ୟ ଏଭଳି ଅବସ୍ଥାରେ ଆଗାମୀ ଦିନରେ ସମ୍ମୁଖୀନ ହେବେ ବୋଲି ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।